ଏମାନେ ଆସିଛନ୍ତି ଠାକୁରାଣୀଙ୍କୁ ନେବା ପାଇଁ। କେତେ ଜଣ ଶୋଇପଡ଼ିଲେଣି। କେମିତି ହେବ ଆପଣମାନେ ବି ଦେଖିବେ। ବଟ୍ ମୁଁ ଜାଣିବାରେ ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଅଧିକ ଲୋକଙ୍କ ଦେହରେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସାଗର, welcome to my new vlog. ଆଜି ଦେଖିପାରୁଥିବେ, ମୁଁ ନାଇଟ୍ରେ ରୋଡ଼ରେ ସୁଟ୍ କରୁଛି, କାହିଁକିନା ଏବେ ମୁଁ ଯାଉଛି ମୋ ଆଈ ଗାଁକୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ।
ବେଶୀ ରାତି ହେଇସାରିଲାଣି। ଚାଙ୍ଗୁଡ଼ିକୁ ସଜାସଜି କାମ ଅଲମୋଷ୍ଟ ସରିଗଲାଣି। କିଛି ଲୋକମାନେ ଆସିଗଲେଣି। ସବୁକିଛି ସଜା ଚାଲିଛି। ତାପରେ ଠାକୁରାଣୀଙ୍କୁ ଆଣିବା ପାଇଁ ଚାଙ୍ଗୁଡ଼ିକୁ ଧରି ଯିବେ ଗାଁ ଲୋକେ। ଦେନ୍ ଠାକୁରାଣୀଙ୍କୁ ଅଣାହେବ, ଏଇଠି ରଖାହେବ। ସବୁକିଛି ସଜାସଜି ସରିଲା। ଏବେ ଠାକୁରାଣୀଙ୍କୁ ଆଣିବା ପାଇଁ ଯିବେ ଆଉ କିଛି ସମୟ ପରେ।
ସେ ଆଉ ଜଳିବ ପରା।
କାଠ ଅଛି, ଆଉ ଟିକେ ହଉ ସେଟା।
ଝୁଣା କରିବା ପାଇଁ ବୋଲି ପ୍ରିପାରେସନ୍ ଚାଲିଛି।
ଗାଁ ପଡ଼ିବ।
ଫାର୍ଷ୍ଟରେ ଠାକୁରାଣୀଙ୍କୁ ଅଣାହେବ। ଦେଖିପାରୁଥିବେ, ଗାଁର ଲୋକମାନେ ସବୁ ଠାକୁରାଣୀଙ୍କୁ ଆଣିବା ପାଇଁ ଯାଉଛନ୍ତି। ମୁଁ ବି ଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମାନଙ୍କୁ ଦେଖିପାରୁଥିବେ, ଏମାନେ ଆସିଛନ୍ତି ଠାକୁରାଣୀଙ୍କୁ ନେବା ପାଇଁ। କେତେ ଜଣ ଶୋଇପଡ଼ିଲେଣି। ଗ୍ରେଟ୍। ଠାକୁରାଣୀଙ୍କୁ ପ୍ରସନ୍ନ କରାହେବ। କେମିତି ହେବ ଆପଣମାନେ ବି ଦେଖିବେ। 30 ମିନିଟ୍ ହେଇସାରିଲାଣି, ଏବେ ବି ଆସୁନାହାନ୍ତି। ଦେଖିପାରୁଥିବେ, ଚାଉଳ ଅଛି, ଚାଉଳ ଉପରେ ଫୁଲ ଅଛି, ଫୁଲ ଉପରେ ଗୁଆ ରଖାହେଇଛି। ଗୁଆଟି ଖସିଲେ ହିଁ ଜାଣିବା ଯେ ମା ପ୍ରସ୍ତୁତ ହେଇସାରିଲେଣି ଗାଁକୁ ଯିବା ପାଇଁ।
ଆସିଗଲେ, ବଟ୍ ମୁଁ ଆଉ ଗୋଟେ ଠାକୁରଙ୍କୁ ଆଣିବା ପାଇଁ ଯାଇନି। ସୋ କାଲିକି ଦେଖାହେବ। Good morning. Good morning ସାଙ୍ଗମାନେ, ମୋ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛି ଠାକୁରାଣୀ ଯାତ୍ରାର ଶେଷ ଦିନ।
ଯେକୌଣସି ଲୋକ ମଧ୍ୟ ଆଜି ଶୋଇବା ପାଇଁ ଟିକେ ଅନ୍ୟମନସ୍କ ରହିବେ, ତେଣୁ ମନସ୍ଥ କରିବେ ନାହିଁ। ଆଉ ଯେଉଁମାନେ ଯଦି ମହାପ୍ରଭୁଙ୍କ ପଛରେ ଯଦି ଯେଉଁମାନେ ଯିବେନି, ଯେଉଁମାନେ ରହିଯିବେ କିମ୍ବା ଯେକୌଣସି ଅସୁବିଧା ହେଇଥିଲେ ରହିପାରିବେ, କିନ୍ତୁ ତାପରେ ରହିପାରିବେନି ଯେଉଁମାନେ। ତେଣୁ ଯେଉଁମାନେ ରହିବେ ତାଙ୍କ ଦାଣ୍ଡରେ ଭୋଗ ଲାଗିବା ପାଇଁ ମନା କରୁଛନ୍ତି ଆମର ପରିଚାଳନା କମିଟି। ତେଣୁ ସମସ୍ତେ ବହୁ ମାତ୍ରାରେ ସହଯୋଗ କରି ମାଙ୍କ କୃପା ଲାଭ କରିବେ। ବହୁତ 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 ଧନ୍ୟବାଦ।
ଠାକୁର ଠାକୁରାଣୀ ଆସିଛନ୍ତି ଲୋକମାନଙ୍କ ଦେହରେ।
ସବୁ ବର୍ଷ ଲୋକମାନଙ୍କ ଦେହରେ ଆସୁଥିଲେ, ବଟ୍ ମୁଁ ଜାଣିବାରେ ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଅଧିକ ଲୋକଙ୍କ ଦେହରେ ଠାକୁର ଆସିଥିଲେ। ସେତେବେଳେ କହିଥିଲେ, ଏବେ ବି କହିବେ, ଭଲ ମନ୍ଦ କ'ଣ। ଠାକୁରମାନେ ଏବେ ଗାଁକୁ ବାନ୍ଧୁଛନ୍ତି ଗାଁର ସୁରକ୍ଷିତ ପାଇଁ। ଗାଁଟାକୁ ବାନ୍ଧିଲା ପରେ ଠାକୁରାଣୀ ନିଜ ମନ୍ଦିରକୁ ଯିବେ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଲାଇକ୍ ସେୟାର କରନ୍ତୁ ପ୍ଲିଜ୍।
ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରମେଶ ଜଗାଇବ ନା?
ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲାଣି, ହେଲେ ବି ଭିଡ଼ିଓ ସୁଟ୍ କରେଗା। ଗାଁର ଲୋକମାନେ ବଳିର ବିଧିକୁ ଚେଞ୍ଜ କରିଛନ୍ତି। ସ୍ପେଶିଆଲି ମୋତେ ବହୁତ ଭଲ ଲାଗିଲା, କାରଣ ଆଗେ ଛେଳିର ବଳି ପଡ଼ିବାର, ବଟ୍ ଲୋକ ବଳି ପ୍ରଥାକୁ ତ ବନ୍ଦ କରିପାରିଲେ ନାହିଁ, ବଟ୍ ଚେଞ୍ଜ କରିଦେଇଛନ୍ତି। ବହୁତ ଭଲ ଲାଗିଲା ଦେଖିକି। ଏବେ ଛେଳି ଜାଗାରେ ଜହ୍ନିକୁ ବଳି ଦିଆହୁଏ। ଆଉ ଗୋଟେ କଥା, ଠାକୁର ଗଲା ଟାଇମ୍ରେ ତାଙ୍କ ଆଗରେ କେହି ବି ପଡ଼ିବା କଥା ନୁହେଁ।
ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ମାତା ଆସିଗଲେ ତାଙ୍କ ମନ୍ଦିରକୁ। ମୁଁ ଆଉ ମୋ ସାଙ୍ଗ